ଯମନକ ତୀର୍ଥ କେଉଁଠି ଅଛି? ଆଜିର ଜାଣିବା କଥାରେ ଯମନିକ ତୀର୍ଥ। ଆପଣ କହିବେ, ଯମନିକ ତୀର୍ଥ, ଏଠି ତ ସକଳ ତୀର୍ଥ ରହିଛନ୍ତି। ସକଳ ତୀର୍ଥ ତ୍ୱଚରଣେ ବଦ୍ରିକା ଯିବି କି କାରଣେ, ଉଦ୍ଧବ ଭଗବାନଙ୍କୁ କହିଥିଲେ। ତେଣୁ ଏ ସକଳ ତୀର୍ଥ ଭିତରେ ପଞ୍ଚତୀର୍ଥ, ସକଳ ତୀର୍ଥ ଭିତରେ ତୀର୍ଥଙ୍କର ରଜା, ସକଳ ତୀର୍ଥ ଭିତରେ ଯମନକ ତୀର୍ଥ। ହଁ, ଯମନକ ତୀର୍ଥ ରହିଛନ୍ତି। କେଉଁଠି ଯମନକ ତୀର୍ଥ ରହିଛନ୍ତି ନା, ଆପଣ ଜାଣିବେ ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ରହିଛି। ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା, ଯେଉଁ ଆଶ୍ରମ ପରମ୍ପରା ଭିତରେ ଦେଖିବେ ମାର୍କଣ୍ଡେୟଙ୍କ ଆଶ୍ରମ ରହିଛି, ଅଙ୍ଗିରାଙ୍କ ଆଶ୍ରମ ରହିଛି, ଭୃଗୁଙ୍କର ଆଶ୍ରମ ରହିଛି, କଣ୍ଡୁମୁନିଙ୍କର ଆଶ୍ରମ ରହିଛି ଭିନ୍ନ ଭିନ୍ନ ସ୍ଥାନରେ। ମାର୍କଣ୍ଡେୟଙ୍କ ଆଶ୍ରମ ମାର୍କଣ୍ଡେଶ୍ୱର ସାହିରେ, ଅଙ୍ଗିରାଙ୍କର ଆଶ୍ରମ ଦୋଳମଣ୍ଡପ ସାହିରେ, ଭୃଗୁଙ୍କ ଆଶ୍ରମ ବାଲି ସାହିରେ ଏବଂ କଣ୍ଡୁଙ୍କ ଆଶ୍ରମ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହିରେ। ସେଇ କଣ୍ଡୁମୁନିଙ୍କ ଆଶ୍ରମ ନିକଟରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ଯଦି ଶୈବ ତତ୍ତ୍ୱ ଶିବ ତତ୍ତ୍ୱକୁ ଆସିବେ, ଶୈବ ଉପାସକମାନେ ଶୈବ ଉପାସନା ମଧ୍ୟ ପ୍ରାଧାନ୍ୟ ରହିଛି ଏ କ୍ଷେତ୍ରରେ, ଶକ୍ତି ଉପାସନା ମଧ୍ୟ ରହିଛି ଏ କ୍ଷେତ୍ରରେ। ଯେଉଁ ଶକ୍ତିଙ୍କୁ ନେଇ ଅନେକ ଶକ୍ତି ଉପାସିତ ହେଉଛନ୍ତି, ଯେମିତି ବାଟମଙ୍ଗଳାଙ୍କର ଆମେ ଦର୍ଶନ ନିତ୍ୟ କରୁଛେ, ବାଟମଙ୍ଗଳାଙ୍କର ଆଳତୀ ଦର୍ଶନ କରୁଛେ, ଏଠି ଶକ୍ତି ଉପାସନା ଅଛି। ସେମିତି ଶୈବ ଉପାସନାରେ ଏଠି ପଞ୍ଚ ମହାଦେବ ଉପାସିତ ହେଉଛନ୍ତି, ଯାହାଙ୍କୁ ଆମେ କହୁଛେ ପଞ୍ଚସାଗର, ଯାହାଙ୍କୁ ଆମେ କହୁଛେ ପଞ୍ଚଶମ୍ଭୁ, ଯାହାଙ୍କୁ ଆମେ କହୁ ପଞ୍ଚ ପାଣ୍ଡବ। ଇଏ ହେଉଛନ୍ତି ପାଞ୍ଚ ମହାଦେବ: ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର। ପଞ୍ଚ ପାଣ୍ଡବଙ୍କ ଏଠି ଉପସ୍ଥିତି ରହିଛି, ଉପାସିତ ହୋଇଥାନ୍ତି। ସେଇ ପଞ୍ଚ ମହାଦେବଙ୍କ ଭିତରେ ହରିହରାତ୍ମକ ବିଗ୍ରହ ମଧ୍ୟ ଅଛନ୍ତି। ସେ ହରିହରାତ୍ମକ ବିଗ୍ରହ କିଏ ନା ଯମେଶ୍ୱର, ଯାହାଙ୍କୁ ଆମେ ଯମେଶ୍ୱର କହୁ, ଯମଙ୍କର ଈଶ୍ୱର। ଗୌଡ଼ବଡ଼ ସାହିରେ ପଞ୍ଚ ମହାଦେବଙ୍କର ଧର୍ମରାଜ ଯୁଧିଷ୍ଠିର ଯାହାଙ୍କୁ କହୁ ଯମେଶ୍ୱର, ସେଇ ଯମେଶ୍ୱର ଶିବାଳୟରେ ମନ୍ଦିରରେ ରହିଛନ୍ତି ଯମନକ ତୀର୍ଥ। ସିଏ ପୋଖରୀ ନୁହେଁ, ବିରାଟ ଜଳାଶୟ ନୁହେଁ, ବିରାଟ ପୁଷ୍କରଣୀ ନୁହେଁ, ଆଉ ତେବେ କ'ଣ ତୀର୍ଥ କେମିତି ମାନ୍ୟତା ପାଇଲେ ନା ଗୋଟିଏ କୂପ, କୂପର ଜଳର ଏତେ ମହିମା, ଏତେ ମାହାତ୍ମ୍ୟ, ସେ ଜଳରାଶିର ଏତେ ମହିମା ରହିଛି, ଗୋଟେ ତୀର୍ଥର ମାନ୍ୟତା ମିଳିଛି। ସେ ତୀର୍ଥ ହେଉଛି ଯମନକ ତୀର୍ଥ। ଯମେଶ୍ୱରଙ୍କ ମନ୍ଦିରରେ ଯମନକ ତୀର୍ଥ, ଯିଏ ଯମଙ୍କର ଈଶ୍ୱର ସେଠି ଯମନକ ତୀର୍ଥ। ସେ ତୀର୍ଥର ଜଳ ଯିଏ ପାଇଛି ବା ତୀର୍ଥକୁ ଦର୍ଶନ କରିଛି, ତାର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେଇଛି ଏବଂ ବିଶେଷ ଭାବରେ ସନ୍ତାନ ପ୍ରାପ୍ତି, ନିସନ୍ତାନ ଯେଉଁମାନେ ଥାଆନ୍ତି, ବନ୍ଧ୍ୟା ଦୋଷ ଯେଉଁମାନଙ୍କର ଥାଏ, ସେମାନେ ସେଥିରୁ ମୁକ୍ତି ପାଆନ୍ତି। ଯମନକ ତୀର୍ଥ ସ୍ୱତନ୍ତ୍ର ଭାବରେ ଗୋଟିଏ ପର୍ବ ଅଛି, ଏ ନିକଟରେ ଯାଇଛି, ଭାଇ ତୃତୀୟା ଯେଉଁ କୁହାଯାଏ, ସେଠି ଯମେଶ୍ୱରଙ୍କୁ ଦର୍ଶନ କରି, ଯମନକ ତୀର୍ଥକୁ ଦର୍ଶନ କରି, ଯମନକ ତୀର୍ଥ ଜଳ ସିଞ୍ଚି ହେଲେ ସମସ୍ତ ରୋଗନାଶ ଯାଇ ସମସ୍ତ ପ୍ରକାର ଅଭିଳାଷ ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। ତେଣୁ ସେ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖୁଛେ ଯମନକ ତୀର୍ଥ ପ୍ରତ୍ୟେକ ଦୂର ଦୂରାନ୍ତରୁ ମଧ୍ୟ ରାଜ୍ୟ ବାହାର ଭକ୍ତମାନେ ମଧ୍ୟ ଯମେଶ୍ୱରଙ୍କ ମନ୍ଦିରରେ ଯମନକ ତୀର୍ଥ ସମ୍ପର୍କରେ ଜାଣନ୍ତି। ସେ ଯମନକ ତୀର୍ଥକୁ ଯାଇକି ଦର୍ଶନ କରନ୍ତି, ସେ ଜଳରାଶିକୁ ସିଞ୍ଚନ ହେଇଥାନ୍ତି, କାରଣ ସିଏ ହେଉଛି ଦେବଦେବ ମହାଦେବ ଆମେ କହୁଛେ ଏବଂ ଯମେଶ୍ୱର, କିନ୍ତୁ ସିଏ ହରିହରାତ୍ମକ।
ଯମେଶ୍ୱର ମନ୍ଦିରକୁ ଗଲେ ଗରୁଡ଼କୁ ପାଇବେ। ଯମ୍ବେଶ୍ୱର ମନ୍ଦିରକୁ ଗଲେ, ଶିବଙ୍କ ମନ୍ଦିରକୁ ଆପଣ ଯିବେ, ବୃଷଭଙ୍କୁ ପାଆନ୍ତି, କିନ୍ତୁ ଯମେଶ୍ୱରଙ୍କ ମନ୍ଦିରକୁ ଯିବେ, ସେଠି ବୃଷଭ ସହିତ ଗରୁଡ଼ଙ୍କୁ ପାଇବେ। କାରଣ ସେ ହେଉଛନ୍ତି ହରିହରାତ୍ମକ ବିଗ୍ରହ ବୋଲି କୁହାଯାଏ। ତାଙ୍କ ହାତରେ ଯେଉଁ ଜମ୍ବେଶ୍ୱରଙ୍କର ଯେତେବେଳେ ଚନ୍ଦନ ଯାତ୍ରାକୁ ଆସନ୍ତି ବିଜେ ପ୍ରତିମା ତାଙ୍କର ପଞ୍ଚମହାଦେବ ଆସିବେ ନା, କେବଳ ଜମ୍ବେଶ୍ୱରଙ୍କ ହସ୍ତରେ ଦେଖିବେ ତ୍ରିଶୂଳ ରହିଛି, ଡମ୍ବୁରୁ ରହିଛି ଏବଂ ଶଙ୍ଖ ରହିଛି, ଚକ୍ର ରହିଛି। ତାଙ୍କର ଚତୁର୍ଭୁଜ ବିଜେ ପ୍ରତିମା ଯେତେବେଳେ ଆସନ୍ତି, ସେ ଚତୁର୍ଭୁଜର ଦୁଇ ହସ୍ତରେ ତ୍ରିଶୂଳ ଏବଂ ଡମ୍ବୁରୁ, ଶିବତତ୍ତ୍ୱ, ହରତତ୍ତ୍ୱ, ହରିତତ୍ତ୍ୱ ଆସିଲେ ଶଙ୍ଖ ଏବଂ ସେ ଚକ୍ର ଧରିଥାନ୍ତି। ତେଣୁ ସ୍ୱତନ୍ତ୍ର ହରିହରାତ୍ମକ ବିଗ୍ରହ ହେଉଛନ୍ତି ଠାକୁର, ହେଉଛନ୍ତି ଶିବ, ହେଉଛନ୍ତି ଜମ୍ବେଶ୍ୱର। ଯେଉଁ ଜମ୍ବେଶ୍ୱରକୁ ଦର୍ଶନ କଲେ ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ। ଜମ୍ବେଶ୍ୱରଙ୍କର ଦର୍ଶନରେ ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ, ଯମଦଣ୍ଡରୁ ମୁକ୍ତି ମିଳିଦେଇଥାଏ। ଅର୍ଥାତ୍ ଜୀବନର ଯେଉଁ ଶେଷ ଅବସ୍ଥାରେ କଷ୍ଟ, ଯନ୍ତ୍ରଣା, ପୀଡ଼ା ଏସବୁ କିଛି ଲାଗିନଥାଏ। ଏମିତି ତ ଶ୍ରୀକ୍ଷେତ୍ରରେ ଯମଙ୍କର କର୍ତ୍ତୃତ୍ୱ ନାହିଁ, ନିଜେ ମା ନିଜେ କହିଛନ୍ତି। ଯମକୁ କହିଲେ, ହେ ଯମ, ତୁମର ଏଠି ସ୍ୱାମିତ୍ୱ ନାହିଁ, ଏଥର ଏଠି କେବଳ ସ୍ୱାମିତ୍ୱ ରହିଛି ପ୍ରଭୁଙ୍କର। ଏଠି କୌଣସି ପ୍ରକାର ତୁମେ କାହା ପ୍ରତି ତୁମର କର୍ତ୍ତୃତ୍ୱ ନାହିଁ, ୟା ବାହାରେ ତୁମର କର୍ତ୍ତୃତ୍ୱ, ଆଉ ସବୁଠି ତୁମର କର୍ତ୍ତୃତ୍ୱ ରହିଛି ଯମଙ୍କର, କିନ୍ତୁ ଶ୍ରୀକ୍ଷେତ୍ରରେ ଯମଙ୍କର କର୍ତ୍ତୃତ୍ୱ କିଛି ନାହିଁ। ମା ମନ୍ଦାର ଫୁଲଟିଏ ମା ଫୁଲଟିକେ ଅଙ୍ଗରୁ ପକେଇ ଦିଅନ୍ତି, ମସ୍ତକରୁ ପକେଇ ଦିଅନ୍ତି। ଏଇ ଦୃଶ୍ୟ ହିଁ ଆମ ମନରେ ସନ୍ତୋଷ ଲାଭ ଦେଇଥାଏ, ଶାନ୍ତି ଲାଗିଥାଏ ଏବଂ ମନୋବଳ ବଢ଼ିଯାଇଥାଏ, ନିର୍ଭୀକ ଭାବ ଆସିଥାଏ। ମାଙ୍କର ଦେବତାଙ୍କ ପାଖରେ କୌଣସି ଫୁଲ ଟିକେ ଖସିଲା, ମନ ଭିତରେ ଭୟ ନଥାଏ, ଗୋଟେ ନିର୍ଭୀକତାର ଭାବ ସୃଷ୍ଟି ହେଇଯାଏ, କିଛି ହେବନି, ମା ଫୁଲ ଖସେଇଲାଣି। ଇଏ ହେଉଛି ଭାବ ବିନିମୟ କରିଥାନ୍ତି ସମସ୍ତେ। ତେଣୁ ଜାଣିବା କଥାରେ ଆମେ ଜାଣୁଥିଲେ ଯମନକ ତୀର୍ଥ କଥା। ସେ ଗୋଟେ ତୀର୍ଥ ଦର୍ଶନ କରନ୍ତି, ଯେଉଁ ପଞ୍ଚତୀର୍ଥ ଦର୍ଶନ କରନ୍ତି, ପଞ୍ଚତୀର୍ଥ ଭିତରେ ଯମନକ ତୀର୍ଥ ନୁହଁ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଭିତରେ ଯମନକ ତୀର୍ଥର ସମ୍ପର୍କ ନାହିଁ, କିନ୍ତୁ ଯମନକ ତୀର୍ଥର ମାହାତ୍ମ୍ୟ ଏବଂ ଯମନକ ତୀର୍ଥର ଯେଉଁ ଅଲୌକିକତା ସମସ୍ତେ ଜାଣିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ତୀର୍ଥରାଜଙ୍କୁ ଦର୍ଶନ କରିବା ସହିତ, ପଞ୍ଚତୀର୍ଥକୁ ଦର୍ଶନ କରିବା ସହିତ ଯମନକ ତୀର୍ଥକୁ ମଧ୍ୟ ଦର୍ଶନ କରନ୍ତି, ସେ ଜଳରାଶିକୁ ସିଞ୍ଚନ ହେଇଥାନ୍ତି ବିଶେଷ ଭାବରେ। ଆପଣ କେବେ କେଉଁଠି ଅଛି ସେ ଯମନକ ତୀର୍ଥ? ସିଂହଦ୍ୱାରକୁ ଆସୁଛନ୍ତି ବା ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସିଂହଦ୍ୱାରକୁ ଆସୁଛନ୍ତି, ସିଂହଦ୍ୱାରକୁ ଆସି ଆପଣ ଯେତେବେଳେ ଲୋକନାଥ ମନ୍ଦିରକୁ ଯିବାକୁ ହେବ, ଅର୍ଥାତ୍ ପଶ୍ଚିମ ଦିଗକୁ ଗଲେ ଯେଉଁଠି ଆପଣ ଦେଖିବେ ଦୁର୍ଗା ମାଧବଙ୍କର ଉପାସନା ବା ସେ ଛକଟି ନାମ ହେଉଛି ଗାଣ୍ଡୁଆ ଚଉରା। ସେଇ ଛକରେ ମଣିକର୍ଣ୍ଣିକା ସାହି, ସେବକ ସାହି, ପ୍ରତ୍ୟେକ ସେବକ ଜଗନ୍ନାଥଙ୍କର ବିବିଧ ପ୍ରକାର ସେବକ ସେଠି ରୁହନ୍ତି, ତାଙ୍କର ବାସସ୍ଥାନ, ବାସଗୃହ। ତେଣୁ କୁହାଯାଏ ସେବକ ସାହି, ସେବକ ସମ୍ପ୍ରଦାୟର ସାହି ସେ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ତାକୁ ଅତିକ୍ରମ ବଡ଼ ସାହି, ଶେଷ ଭାଗକୁ ଗଲେ ଗୌଡ଼ବାଡ଼ ସାହି। ଯେଉଁ ଗୌଡ଼ବାଡ଼ ସାହିରେ ସେଠି ଯମନକ ତୀର୍ଥ ରହିଛି ଏବଂ କଣ୍ଡୁମୁନିଙ୍କର ଆଶ୍ରମ ରହିଛି, ଯେଉଁ ଆଶ୍ରମରେ ଭଗବାନ ନୃସିଂହ, କଣ୍ଡୁ ନୃସିଂହ, ତାକୁ କୁହନ୍ତି ପଣ୍ଡୁ ନୃସିଂହ, ଭଗବାନ ନୃସିଂହଙ୍କର ଉପାସନା ସେଠି। ଏବଂ ଏପଟେ ଯମନକ ତୀର୍ଥରେ ଜମ୍ବେଶ୍ୱରଙ୍କର ଶିବଙ୍କର ଉପାସନା ସେଠି। ଉଭୟ ଶୈବ ପୀଠ, ନୃସିଂହଙ୍କର ପୀଠ, ଆପଣ ସେ ସ୍ଥାନରେ ଗଲେ ଦର୍ଶନ କରିପାରିବେ। ଯମଙ୍କର ଈଶ୍ୱରଙ୍କୁ ଦର୍ଶନ କରିବେ ଏବଂ ଭଗବାନ ନୃସିଂହଙ୍କୁ ଦର୍ଶନ କରିବେ। ଯେଉଁଠି ପହଞ୍ଚିଗଲେ ଆପଣ ଆଶ୍ରମ ଦର୍ଶନ ପୁଣ୍ୟଫଳ ପ୍ରାପ୍ତି ହେବେ। ଏପଟେ ଯମନକ ତୀର୍ଥ ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେବେ। ସେଠି ଆଶ୍ରମ, ସେଠି ତୀର୍ଥ, ସେଠି ଶିବ, ସେଠି ନୃସିଂହ। ସେ ସ୍ଥାନ ହେଉଛି ଗୌଡ଼ବାଡ଼ ସାହି। ହରଚଣ୍ଡୀ ସାହିର ଶେଷ ଭାଗରେ ଗୌଡ଼ବାଡ଼ ସାହି। ଗୌଡ଼ବାଡ଼ ସାହି କାହିଁକି ନା ତାର ଅନେକ ଲୋକ କଥାଠୁ ଆରମ୍ଭ କରି ବର୍ଣ୍ଣିତ କଥା ରହିଛି। ଗୌଡ଼ବାଡ଼ ସାହି, ସେ ଗୌଡ଼ବାଡ଼ ସାହି ଶେଷ ସୀମାରେ, ହରଚଣ୍ଡୀ ସାହିର ଶେଷ ସୀମାରେ ଗୌଡ଼ବାଡ଼ ସାହି, ଯେଉଁଠି ହରଚଣ୍ଡୀ ଉପାସିତ ହେଇଥାନ୍ତି, ହରଚଣ୍ଡୀ ଠାକୁରାଣୀ ମଧ୍ୟ ଅଛନ୍ତି, ଯେଉଁଠି ଜାଗାର ପରମ୍ପରା ରହିଥାଏ ଏବଂ ଯେଉଁ କୁହାଯାଏ ସେ ସ୍ଥାନରେ ପହଞ୍ଚିଗଲେ ଶିବଙ୍କର ଦର୍ଶନ ସହିତ ଭଗବାନ ନୃସିଂହଙ୍କର ଦର୍ଶନ କରି ଜୀବ ମୁକ୍ତି ପାଇଥାଏ, ଆରୋଗ୍ୟ ପାଇଥାଏ। କାରଣ ଶଙ୍କର ଭଗବାନଙ୍କୁ ଯିଏ ଦର୍ଶନ କରେ ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର। ସର୍ବରୋଗ ହାରକ, ଅକାଳ ମୃତ୍ୟୁ ନିବାରକ ହେଉଛନ୍ତି ଶଙ୍କର ଭଗବାନ। ତେଣୁ ଯମେଶ୍ୱରଙ୍କର ଦର୍ଶନ କରି, ଯମନକ ତୀର୍ଥକୁ ଦର୍ଶନ କରି ସମସ୍ତ ରୋଗରୁ ମୁକ୍ତି ପାଇ ପରମେଶ୍ୱର ପରାତ୍ପର ପରମବ୍ରହ୍ମଙ୍କର ଶରଣାପନ୍ନ ହେଇଯିବା। ଆସନ୍ତୁ ଆଜି ଜାଣିଲେ ବିଷୟବସ୍ତୁରେ ଥିଲା ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଏବଂ ଜାଣିବା କଥାରେ ଥିଲା ଯମନକ ତୀର୍ଥ କେଉଁଠି ଅଛି। ଏବେ ଜାଣିବା କାର୍ଯ୍ୟକ୍ରମ ସୂଚନା, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ପ୍ରସାରଣ କରାଯାଉଛି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ, ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।